ଗଞ୍ଜାମରେ ଗଜା ମରୁଡ଼ି, ପୋଡ଼ିଗଲାଣି ତଳି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ଚଳିତ ବର୍ଷ ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ଧାନ ଫସଲର ଗଜା ମରୁଡ଼ି ଓ ତଳି ପୋଡ଼ିଗଲାଣି। କେତେକ ବ୍ଲକରେ ଧାନ ରୁଆ ହୋଇଥିବା ଜମି ମଧ୍ୟ ଫାଟିଗଲାଣି। ଏଭଳି ପରିସ୍ଥିତିରେ ଧାନ ତଳିକୁ କିଭଳି ବଞ୍ଚାଇବେ, ସେଥିପାଇଁ ଚିନ୍ତାରେ ଚାଷୀ। ଏହାର ପ୍ରତିକାର ଦାବି ନେଇ ଋଷିକୁଲ୍ୟା ରୟତ ମହାସଭା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁରୁବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାର ସମସ୍ତ ଉଠା ଜଳସେଚନଗୁଡ଼ିକ କାର୍ଯ୍ୟକ୍ଷମ କରିବା ସଙ୍ଗେ ସଙ୍ଗେ କେନାଲରେ ପାଣି ଛାଡ଼ିବା ଲାଗି ନିର୍ଦ୍ଦେଶ ଦେବା, ଚାଷୀଙ୍କ ପାଖରେ ଆଉ ବିହନ ନଥିବାରୁ ସୋସାଇଟି ଜରିଆରେ ବିହନ, ଜୈବିକ ସାର ରିହାତି ଦରରେ ଯୋଗାଇବା, କୃଷି ନିର୍ଦ୍ଧାରଣ କମିଟିରେ ଚାଷୀ ସଂଗଠନକୁ ସାମିଲ କରି କୃଷି ଓ କୃଷକର ବିକାଶ ନିମନ୍ତେ ବିଧିବଦ୍ଧ ଯୋଜନା କରିବା, ଜଳଭଣ୍ଡାର ଉଠା ଜଳସେଚନ ପ୍ରକଳ୍ପ, ବର୍ଷା ଜଳ ସଂରକ୍ଷଣ ସ୍ଥିତି ସମୀକ୍ଷା କରିବା, ପ୍ରତି ପଞ୍ଚାୟତରେ କୃଷି ସହାୟକ କେନ୍ଦ୍ର ଖୋଲିବା, ବାରହା, ମାଙ୍କଡ଼ ଆଦି ବନ୍ୟଜନ୍ତୁ ପ୍ରାଦୁର୍ଭାବ ଯୋଗୁଁ ଫସଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଆକ୍ରମଣ କରୁଥିବାରୁ ଏମାନଙ୍କୁ କ୍ଷତିକାରକ ପଶୁ ରୂପେ ଘୋଷଣା କରିବା, ଗ୍ରାମ କମିଟିର ଅନୁମୋଦନ କ୍ରମେ ଭାଗବାସୀଙ୍କ ନାମ ଧାନ ବିକିବା ପାଇଁ ପଞ୍ଜୀକରଣ କରିବା ଆଦି ରହିଛି। ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ଚାଷୀ ନେତା ଭାଗୀରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲ୍ୟା ରୟତ ମହାସଭା। ଚାଷ ତର ତର ବଣିଜ ମୁଠ। ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ଚଳିତ ବର୍ଷ ମାସେ ଖଣ୍ଡେ ଆପଣଙ୍କର ବର୍ଷା ନ ହେବାରୁ ଚାଷ କାମ ବିଳମ୍ବ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁମାନେ କି କିଛି କିଛି ଜାଗାରେ ମଧ୍ୟ ତଳି ଯେଉଁମାନେ ରୋଇଥିଲେ, ସେ ଜାଗା ଅଲରେଡ଼ି ଫାଟିଗଲାଣି। ଆଉ ଅଧିକାଂଶ ଜାଗାରେ ତଳି ଆପଣଙ୍କର ପୋଡ଼ି ନଷ୍ଟ ହେଇଗଲାଣି ଏବଂ ଯେଉଁମାନେ କି ବୁଣିଥିଲେ ସେ ଗଜା ମରୁଡ଼ି ହେଲାଣି। ପାଖରେ ଚାଷୀଙ୍କ ପାଖରେ ବର୍ତ୍ତମାନ ବିହନ ନାହିଁ ଆଉ। ତେଣୁ ଏ ବର୍ଷ ଚାଷୀ ହତାଶ ଅନେଇ ବସିଛନ୍ତି, ଚିନ୍ତାରେ ଅଛନ୍ତି, କେମିତି କ'ଣ କଲେ ଚାଷ କାମ କରିବି। ଯେହେତୁ ଚାଷ କାମ, ଚାଷର ଅନ୍ୟ ରାସ୍ତା ନାହିଁ, ଚାଷୀମାନେ ବି ଅନ୍ୟ ରାସ୍ତା ନାହିଁ, ବାଧ୍ୟ ହେଇ କେମିତି ତଳି ଆଉଥରେ କେମିତି ତଳି କରିବେ, କେମିତି ଚାଷ କରିବେ, ଧାନ ଇଏ କରିବେ, ସେଥିପାଇଁ ସମସ୍ତେ ବ୍ୟସ୍ତ ହେଇ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଜି ଆସିଥିଲୁ, ଜିଲ୍ଲାପାଳ ଥିଲେ, ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ଆମେ ପ୍ରାୟ 10-15 ମିନିଟ୍ ଆଲୋଚନା କଲୁ ଯେ ବର୍ତ୍ତମାନ ଯେମିତି ହେଲେ ମଧ୍ୟ କେମିତି ତଳିକି କେମିତି ସୁରକ୍ଷା ଦିଆଯାଉ, ତଳି ସୁରକ୍ଷା ଦିଆଯାଉ। ଯେଉଁଠି ତଳି ଅଛି ଟିକେ ଟିକେ, ତାକୁ ଯେମିତି ହେଲେ ମଧ୍ୟ ସମସ୍ତ ଯେଉଁ ଅଛି ଲିଫ୍ଟ ଯେଉଁ ଲାଇଫ୍ ପଏଣ୍ଟ ଅଛି ଆପଣଙ୍କର, ଅଧିକାଂଶ ସେଟା ସବୁ ଜାଗା କାର୍ଯ୍ୟକାରୀ ହେଉନି। କେଉଁଠି ବିଦ୍ୟୁତ ନାହିଁ ତ କେଉଁଠି ପାଇପ୍ ନାହିଁ, କେଉଁଠି ମୋଟର ନାହିଁ, ଏ ଟାଇପ୍ର ହେଇଯାଉଛି। ଏପର୍ଯ୍ୟନ୍ତ ଆମେ ମାନେ ମାସେ ତଳେ ବି ଆମେ କଲେକ୍ଟରକୁ ଦେଇଥିଲୁ ଯେ ଆପଣଙ୍କର ଖରିଫ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ଏପର୍ଯ୍ୟନ୍ତ ସବୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଯେହେତୁ DDA ନଥିଲେ, ଆପଣଙ୍କର କୃଷି ନିର୍ଦ୍ଧାରଣ କମିଟି ମଧ୍ୟ ମିଟିଂ ହେଇନି ଗଞ୍ଜାମ ଜିଲ୍ଲାରେ। ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ କୃଷି ନିର୍ଦ୍ଧାରଣ କମିଟି ହେଇନି ନା, ଯେହେତୁ ସେ ଆପଣଙ୍କର ମୁଖ୍ୟ ନଥିଲେ। ତେଣୁ ଦିଗହରା ବର୍ତ୍ତମାନ କହିବାକୁ ଗଲେ କୃଷି ବିକାଶ ଦିଗହରା ହେଇଛି ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ ବର୍ତ୍ତମାନ ବିଭିନ୍ନ ଯେଉଁ ଅଛି ଆପଣ ଦେଖିବେ ଯେ ଅଧିକାଂଶ ଯେଉଁ ଅଛି ଜଳସେଚନ, ଆପଣଙ୍କର ଯେଉଁ ଅଛି ଜଳସେଚନ ପ୍ରକଳ୍ପ, ସେୟା ସବୁ ପୋତି ହେଇଗଲାଣି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଦାବି କରୁଛୁ ଯେ କେମିତି ଆପଣଙ୍କର ଇଏ ହେବ, ତଳିଗୁଡ଼ା ଇଏ ହେବ, କେନାଲରେ ପାଣି ଆସିବ, ସବୁଗୁଡ଼ା ଯେତିକି ଅଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି ଗଞ୍ଜାମ ଜିଲ୍ଲାରେ ହଜାରୁ ଅଧିକ ଘରେ ଇଏ ହେଉ, ସେ ଯାକ କେମିତି କାର୍ଯ୍ୟକ୍ରମ ହେବ ଏବଂ ବିଦ୍ୟୁତ କର ଛାଡ଼ କରିବେ ଆଉ ସବୁ ଚାଷୀମାନଙ୍କୁ ସୁବିଧା କରିବେ। ନହେଲେ ଆମେ ଆଗାମୀ ଦିନରେ ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୋ ନାଁ ଗଣପତି ବାରିକ। ପରିସ୍ଥିତି ଯେଉଁ ପ୍ରଥମେ ମୋର ମିଡ଼ିଆ ବାଲାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ପଟଲାମପୁର ପଞ୍ଚାୟତ, ଏ ଯେଉଁ ଛତ୍ରପୁର ବାଟ ଛତ୍ରପୁର ପଞ୍ଚାୟତ ଆଉ ବାକି ଯେତେ ପଞ୍ଚାୟତ ଅଛି, ମାଧବପୁର ପଞ୍ଚାୟତର ପ୍ରକୃତରେ ଯେଉଁ ଚାଷୀମାନଙ୍କର ଯେଉଁ ପରିସ୍ଥିତି ଆସିଲାଣି, ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେଣି। ବର୍ତ୍ତମାନ ଯେଉଁ 9 କେଜି ଧାନକୁ 600 ଟଙ୍କା ଦେଇକି ଆଣିଥିଲେ, ବର୍ତ୍ତମାନ ଯେଉଁ ଧାନ ବୁଣିଥିଲେ ବିହନ ଧାନ, ତାହିଁରେ କିଛି ପାରା ଖାଇଲା, କିଛି ବାର ନଷ୍ଟ କରିଦେଲା। ବର୍ତ୍ତମାନ ବର୍ଷା ନ ହେବାରୁ ସେ ଗଜା ପୋଡ଼ି ହେଇଯାଇଛି। ସେ କ୍ଷତିପୂର୍ଣ୍ଣ ଯେଉଁ ପର୍ଯ୍ୟନ୍ତ ଆମେ ନ ମିଳୁଛି, ସେ ସମସ୍ୟାର ସମାଧାନ ନ ହେଉଛି, ଆମେ ଆଗାମୀ ଦିନ ପାଇଁ ଆମେ ଦାବିପତ୍ର ଆହୁରି କରିବୁ।
ଭାଗୀରଥୀ ବେହେରା। ଆଜି ADM ସାର୍ଙ୍କୁ ମେମୋରାଣ୍ଡମ୍ ଯେଉଁ ଦେଲୁ କଲେକ୍ଟର ଉପଲକ୍ଷେ, ଗଞ୍ଜାମ ଚାଷୀଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ବର୍ଷା ଋତୁରେ ବର୍ଷା ନ ହେଇକି ଆମର ତଳି ଗୁଡ଼ାକ ପୋଡ଼ିଗଲା, ଯାହା କିଛି ଥିଲା ସେଇଟା ମଧ୍ୟ ପାରା ନଷ୍ଟ କରିଦେଲା। ଏମିତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ADM ମ୍ୟାଡ଼ାମକୁ ସ୍ମାରକପତ୍ର ଦେଲୁ। ଅସୁବିଧା ଯେମିତିକି ଆପଣମାନେ ଜାଣୁଛନ୍ତି, ବର୍ଷା ନ ହେବା ଯୋଗୁଁ ଆମର ତଳି ପୁରା ନଷ୍ଟ ହେଇଗଲା। ଆଉ ଦ୍ୱିତୀୟରେ ମୁଁ ଏହା କହିବାକୁ ଚାହିଁଲି କି ପାରା ଗୁଡ଼ାକ ମଧ୍ୟ ଯାହା କିଛି ଅଳ୍ପ ବହୁତ ତଳି ଥିଲା, ସେଗୁଡ଼ାକ ମଧ୍ୟ ଖାଇକି ନଷ୍ଟ ହେଇଗଲା। ଯଦି ବର୍ଷା ହେଇଥାନ୍ତା ତ ତଳି ମଧ୍ୟ ଆମର ଥାନ୍ତା, ପାରା ଖାଇନାହାନ୍ତା। ଦ୍ୱିତୀୟରେ ବର୍ଷା, ଆମେ ଦାବି କରୁଛୁ ଗୋଟେ 10 ଦିନ ଭିତରେ ସମସ୍ୟାର ସମାଧାନ ଆମକୁ ଆବଶ୍ୟକ। ଯେମିତିକି କେନାଲ ଯଦି ଥାନ୍ତା, କେନାଲର ପାଣି ଆସିଥାନ୍ତା, ଚାଷୀମାନେ ଉପକୃତ ହେଇପାରିଥାନ୍ତେ। କିନ୍ତୁ ଚାଷୀମାନେ ଯାହା କିଛି ବର୍ଷ ଯାକର ରୋଜଗାର କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଗଲା। ତେଣୁକରି ଆମେ ସ୍ମାରକପତ୍ର ତାଙ୍କୁ କିଛି 5ଟା।
11ଟା ପଏଣ୍ଟ ଉପରେ ଆମେ ଦେଇଛୁ।
ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।